ଗତ ୨୭ ତାରିଖ ମା ମାର୍କମା ଯୁକ୍ତ ୩ ମହାବିଦ୍ୟାଳୟରେ ୭୫ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ସ୍ଵଧାଦେବ ସିଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ଏହି ଦିବସ ଉପଲକ୍ଷେ ଆୟୋଜିତ କୃତି କ୍ରୀଡ଼ାବିତମାନଙ୍କୁ ସାର୍ଟିଫିକେଟ ଓ କପ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏନ୍ସିସିର ନୂତନ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି। ପରିଶେଷରେ ମହାବିଦ୍ୟାଳୟର ଅଡିଟୋରିୟମ ହଲରେ ପିଲାମାନେ କିପରି ଉଭୟ ଭାରତୀୟ ଓ ଓଡ଼ିଶାର ପ୍ରଶାସନିକ ସେବାରେ ଯୋଗ ଦେଇପାରିବେ, ଏହି ଆଲୋଚନା ଚକ୍ରରେ ଭାଗ ନେଇ ନିଜର ବକ୍ତବ୍ୟ ରଖିବା ସହିତ ଛାତ୍ରଛାତ୍ରୀମାନଙ୍କର ସଂଶୟ ଦୂର କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ସିସି ଅଫିସର କ୍ୟାପ୍ଟେନ୍ ତଥା ଅଧ୍ୟକ୍ଷ ବି ରବିଶଙ୍କର ପରିଚାଳନା କରିଥିଲେ। ତେବେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।